କାଶତଣ୍ଡୀ ଫୁଲେ ମହୀ ଦିଶଇ ଧବଳ, ସରୋବରେ ଫୁଟିଅଛି କୁମୁଦ କମଳ। ଧରାକୁ ଛୁଇଁଛି ପାର୍ବଣ, ସଜେଇ ହୋଇଛି ପ୍ରକୃତି ରାଣୀ। ମା ଦୁର୍ଗାଙ୍କ ଆଗମନର ବାର୍ତ୍ତା ଦେଉଛି କାଶତଣ୍ଡୀ। ସତେ ଯେମିତି ମାଙ୍କ ସ୍ୱାଗତ ପାଇଁ ବାହୁ ମେଲାଇ ବସିଛି କାଶତଣ୍ଡୀ ଫୁଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳର ନଈକୂଳ, ଧାନ କ୍ଷେତ, ପୋଖରୀ ତୁଠ ସବୁଠି ଦେଖିବାକୁ ମିଳୁଛି କାଶତଣ୍ଡୀର ସମ୍ଭାର। ପବନରେ ଦୋଳି ଖେଳି ଖେଳି ବାଟୋଇଙ୍କୁ ଆନମନା କରୁଛି ଧୋବ ଫରଫର କାଶତଣ୍ଡୀ। ସତେ ଯେମିତି ଶସ୍ୟ ଶ୍ୟାମଳା ଧରଣୀରେ ନୀଳ ଆକାଶ ତଳେ ଖିଲି ଖିଲି ହସୁଛି କାଶତଣ୍ଡୀ, ଯାହାକୁ ଦେଖି କବି ଲିଖନୀରୁ ଝରି ପଡୁଛି ଅନେକ କବିତା।
କାଶତଣ୍ଡୀ ଫୁଲରେ ବର୍ତ୍ତମାନ ଚାରିଆଡ଼େ ଧଳା ଧଳା ଫୁଲ ସମ୍ଭାରିତ ହେଇଯାଇଛି। ସତେ ଏମିତି ମନେ ହେଉଛି ଆକାଶ ପୃଥିବୀ ଉପରକୁ ଓହ୍ଲାଇ ଆସିଛି, ମା ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ତେଣୁ ମାଆଙ୍କର ଆଗମନରେ ହିଁ କାଶତଣ୍ଡୀ ଫୁଲ ଆସିଥାଏ। ଯେତେବେଳେ କାଶତଣ୍ଡୀ ଫୁଲଟିଏ ପୃଥିବୀରେ ସମ୍ଭାରିତ ହେଇଯାଏ, କବିର ମନ ଉନ୍ମାଦନ ହେଇଯାଏ, ପ୍ରେମିକର ମନ ଉନ୍ମାଦନ ହେଇଯାଏ।
କାଶତଣ୍ଡୀ ଗୋଟେ ଏମିତି ଜିନିଷଟେ, ଯେତେବେଳେ ମା ଆସୁଛନ୍, ଦୁର୍ଗା ଆସୁଛନ୍, ଜଗତ ଜନନୀ ଆସୁଛନ୍ ପୃଥିବୀକେ, ସୃଷ୍ଟିର ପ୍ରାରମ୍ଭରୁ ସେ ପ୍ରକାର ଗୋଟେ ପ୍ରାକୃତିକ ପରିବେଶଟେ ସୃଷ୍ଟି କରିଛନ୍ ଭଗବାନ, ଯେନ୍ ପରିବେଶ ଭିତରେ ମଣିଷ ବଞ୍ଚିଛେ, ଚାଷ କରୁଛେ, ଗାଁମାନଙ୍କୁ ରହିଛେ, ଜଙ୍ଗଲ ପାହାଡ଼ ପର୍ବତରେ ରହିଛେ।
ଧରାପୃଷ୍ଠରେ ପାର୍ବଣ ଆସିଲେ କାଶତଣ୍ଡୀର ପସରା ଦେଖିବାକୁ ମିଳେ। ଓଡ଼ିଆ ସଂସ୍କୃତି ଓ କାଶତଣ୍ଡୀ ମଧ୍ୟରେ ରହିଛି ଅନେକ ନିବିଡ଼ତା। କାଶତଣ୍ଡୀ ମା ଦୁର୍ଗାଙ୍କ ଆବାହନର ସଂକେତ ଦିଏ। ପାର୍ବଣ ଋତୁର ବନ୍ଦନା ଗାଇବା ପାଇଁ ସତେ ଯେମିତି ଆନମନା ହୋଇଛି ପ୍ରକୃତି ରାଣୀ। ଧରଣୀ କୋଳରେ ବେଶ୍ ଶୋଭା ପାଉଛି ଧବଳ ରାଣୀ କାଶତଣ୍ଡୀ।
ପୃଥିବୀଟା ଦେବୀଙ୍କୁ ସ୍ୱାଗତ କରିବା ଲାଗି କାଶତଣ୍ଡୀ ଫୁଲଟା ଫୁଟିଥିସି। ଆର୍ କାଶତଣ୍ଡୀ ଫୁଲର ସୌନ୍ଦର୍ଯ୍ୟ ଆର୍ ସେଟାକୁ ଲୋକଙ୍କୁ ଗୋଟେ ସଂକେତ ଦେସି ଯେ ଏବେ ପାର୍ବଣ ଋତୁ ଆରମ୍ଭ ହେବାକେ ଯାଉଛେ। ସବୁଜ ଧାନ କ୍ଷେତ ସାଙ୍ଗରେ ଧଳା ଚାଦର ଆଚ୍ଛାଦିତ ହେଇକି ଥିସି କାଶତଣ୍ଡୀ। ଆର୍ ଯେନ୍ ଦ୍ୱାରା କି କବିମାନଙ୍କୁ ଗୋଟେ ଭାବ ବିହ୍ୱଳ କରିକିରି କବି ଗାଳ୍ପିକ ମାନେ କେତେ କବିତା, କେତେ ଗଳ୍ପ ଲେଖିଛନ୍ ଏଇ କାଶତଣ୍ଡୀ ଉପରକେ ନେଇକିରି।
କାଶତଣ୍ଡୀ ଧଳା ସୁନ୍ଦର ଫୁଲଟିଏ ଧରଣୀ ରାଣୀକୁ ଘୋଡ଼େଇ ରଖିଛି ତାର ଧଳା ଚାଦରରେ। ସିଏ ରାସ୍ତାଘାଟରେ ଯେତେବେଳେ ବାଟୋଇ, କବି ଓ ଭାବୁକମାନଙ୍କୁ ତାର ସୌନ୍ଦର୍ଯ୍ୟରେ ବେଶ ଆକୃଷ୍ଟ କରିଥାଏ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।